Hello friends, good evening. ତ ବହୁତ ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି ଆଉ ବହୁତ ଜଣ ମୋତେ ପଚାରୁଥିଲେ। ତ ସବୁଠାରୁ ଆଗେ ମୁଁ ସେମାନଙ୍କୁ thanks କହିବା ପାଇଁ ଚାହିଁବି। ବହୁତ ସାରା ସବସ୍କ୍ରାଇବର ନାହାନ୍ତି, ମାନେ ମୋର ଫ୍ୟାମିଲି ଏତେ ବି ବଡ଼ ନୁହେଁ, ବଟ୍ ଷ୍ଟିଲ୍ ଯେତେ ଜଣ ବି ଅଛନ୍ତି ଆଉ ଯେଉଁମାନେ ବି ମୋତେ କହୁଛନ୍ତି କି କାହିଁକି ଭିଡ଼ିଓ ପୋଷ୍ଟ କରୁନ, କେବେ ପୁଣି ନୂଆ ବ୍ଲଗ୍ ପୋଷ୍ଟ କରିବ, ମୋର ହାର୍ଟରୁ ମୁଁ ସେମାନଙ୍କୁ ବହୁତ ବହୁତ thanks କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ତ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ ଅର୍ଡ଼ର କରିଦେଇଛି, ସେଇଟା ଆସି ପହଞ୍ଚିଯିବ। ତ 3-4 ଡେଜ୍ ମୁଁ ୱେଟ୍ କଲି କି ହଜବେଣ୍ଡକୁ କହିବି, ହଜବେଣ୍ଡ ଫ୍ରି ହେଲେ ତାଙ୍କୁ କହିବି ସେଇଟା ଠିକ୍ କରିବା ପାଇଁ, ବଟ୍ ହେଲେ ହେଲାନି କିଛି ବି। ସେ ବି ବହୁତ ଟ୍ରାଏ କଲେ କିନ୍ତୁ ହେଲାନି। ତ ସେଥିପାଇଁ ନୂଆଟେ ଅର୍ଡ଼ର କରିବା ପାଇଁ ପଡ଼ିଲା। ତ ନୂଆ ଟ୍ରାଇପଡ଼ ଏଯାଏ ଆସିନି, ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରୁନି। ତ ବାସ୍ ଟୁକଟୁକର ଖାଲି ଲଞ୍ଚ ବକ୍ସ, ମୁଁ ସର୍ଟସ୍ ଏଇଟା ହିଁ ଖାଲି ପୋଷ୍ଟ କରୁଛି। ହେଲେ ଆଜି ମୋତେ ବହୁତ ହି ଇଚ୍ଛା ହେଲା କି ନାଇଁ, ମୁଁ ବି ଆପଣଙ୍କ ସହିତ କିଛି ସେୟାର କରିବି, ବ୍ଲଗ୍ ପୋଷ୍ଟ କରିବି ବୋଲି। ତ ମୋବାଇଲକୁ ଗୋଟେ ଜାଗା ରଖିକି ମୁଁ ଇଏ କରୁଛି। ତ ସେଇ ମୋବାଇଲକୁ ଗୋଟେ ଜାଗାରେ ଫିକ୍ସ କରିକି ଯେତିକି ଯେତିକି ହେଇପାରିବ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କି ମୁଁ ଆଜି କ'ଣ କ'ଣ କରୁଛି। ତ ସନ୍ଧ୍ୟାରୁ ମୁଁ ଏବେ ଷ୍ଟାର୍ଟ କରିଛି। ଟୁକଟୁକ ଆସିସାରିଲାଣି ସ୍କୁଲରୁ। ହଜବେଣ୍ଡ ଆଜି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଘରେ ହିଁ କାମ କରୁଛନ୍ତି। ଆଉ ଟୁକଟୁକ ଆସିସାରିଲାଣି, ତାର ଲଞ୍ଚ ମାନେ ସେ ଆସିକି ଖାଇଲା, ମାନେ ସମସ୍ତେ ଖାଇବା ପିଇବା ସରିଗଲାଣି, ତାର ହୋମୱାର୍କ ବି ସବୁ କରିସାରିଲିଣି। ଏବେ ମୁଁ ଯାଉଛି ଟିକେ ଚା ପିଇବି, ଟିକେ ଶାନ୍ତିରେ ବସିବି, ତାପରେ ଯାହା ଡିନର ବନେଇବି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯାଉଛି, ଆଗେ ଯାଉଛି ଚାହା ବନାଏ, କାରଣ ବର୍ଷା ପାଗ ହେଇଛି ଆଉ ମୋତେ ବହୁତ ସମୟରୁ ଇଚ୍ଛା ହେଲାଣି ଚା ପିଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା। ରହ ରହ। ଚାଲ। ହଉ ହଉ। କରେ ବବଲ୍ସ କରେ। ଛାତ ଉପରୁ ବୁଲିକି ଆସିଲା ପରେ ମୁଁ ଏଠି ଡିନର ପ୍ରିପାରେସନ୍ କରୁଛି। ଆଉ ଆଜି ମୁଁ ଗୋଟେ ବହୁତ ବଢ଼ିଆ ପରଟାର ରେସିପି ଆପଣଙ୍କ ସହିତ ସେୟାର କରିବି। ସେଇଥିପାଇଁ ମୁଁ ଏଠି ମଇଦା ନେଲି ଆଉ ଅଟା ନେଲି। ଏଇଟା ଖାଲି ଅଟାରେ ବି ବନେଇ ହେବ, ହେଲେ ମୋତେ ଆଜି ଟିକେ ଭଲ ଟେଷ୍ଟି ବାଲା କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ମଇଦା ଆଡ଼୍ କରିଛି ଏଥିରେ। ନର୍ମାଲ୍ ମୋର ଚା କପ୍ରେ ହିଁ ମେଜର୍ କରିକି ମୁଁ ଏଥିରେ ନେଇଛି। ତା ସହିତ ମୁଁ ଟିକେ ଲୁଣ ଆଡ଼୍ କଲି ଆଉ ଟିକେ କସୁରୀ ମେଥି। କସୁରୀ ମେଥି ଆଡ଼୍ କରିବା ପୁରାପୁରି ଅପସନାଲ୍, କିନ୍ତୁ ମୋତେ କସୁରୀ ମେଥିର ଯେଉଁ ସ୍ମେଲ୍ଟା ଥାଏ ନା, ସେଇଟା ମୋତେ ପୁରୀ ସହିତ ବହୁତ ବଢ଼ିଆ ଲାଗେ। ହେଲେ ମୁଁ ଆଜି ପରଟା ବନେଇବି, ସେଥିରେ ବି ଟିକେ ଆଡ଼୍ କରିଦେଇଛି। ତ ନର୍ମାଲି ଆମେ ଅଟା ପାଇଁ ଯେମିତି, ପରଟା ପାଇଁ ଯେମିତି do ବନାଉ, ସେମିତି ହିଁ ବନେଇଦେବି ଏଇଟାକୁ। ଏବେ ଏଇଟାକୁ ରେଡ଼ି ହେଇଗଲା ଏଇଟା। ଆଉ ଏଇଟାକୁ ମୁଁ ଏବେ ରଖିଦେବି ଟିକେ ସମୟ ରେଷ୍ଟ କରିବା ପାଇଁ। ତା ଭିତରେ ଆମେ ବାକି ପ୍ରିପାରେସନ୍ କରିବା। ଆଜି ମୁଁ ପିଆଜର ପରଟା ବନେଇବି। ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ତ ମୋତେ ଏଇଟା ଟ୍ରାଏ କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ଆଜି ବନାଉଛି। ପିଆଜକୁ ଭଲକି ପାଣିରେ ଧୋଇକି ମୁଁ ଦୁଇ ଫାଳ କରି କାଟିକି ରଖିଛି। ଏବେ ସେଇଟାକୁ ମୁଁ ପୁରା ଏକଦମ ପତଳା କରିକି, ମାନେ ଥିନଲି ସ୍ଲାଇସ୍ଡ କରିକି ଏଇଟାକୁ କାଟି ଦେଉଛି ଏବେ। ଆକ୍ଚୁଆଲି ଏ ପରଟା ଆଜି ମୁଁ ଝିଅକୁ ଦେବିନି, ସିଏ ରୁଟି ଆଉ କ୍ଷୀର ଖାଇବ। ଏଇଟା ଖାଲି ଆମ ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଏଥିରେ ମୁଁ କଞ୍ଚା ଲଙ୍କା ଟିକେ ଚୁନ ଚୁନକି କାଟିକି ପକାଉଛି। ତା ସହିତ ମୁଁ ଏଠି ଯେଉଁ ନର୍ମାଲ୍ ଲଙ୍କା ଗୁଣ୍ଡ, ଆମ ରାଗବାଲା ଯେଉଁ ଲଙ୍କା ଗୁଣ୍ଡ ଥାଏ, ସେଇଟା ଟିକେ ପକାଇଲି। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ, ସେଇଟା ବି ଆଡ଼୍ କରୁଛି। ତା ସହିତ ମୁଁ ଟିକେ ଘରର ଗରମ ମସଲା ଆଡ଼୍ କରୁଛି। ଆଉ ତା ସହିତ ମୁଁ ଆଡ଼୍ କରିବି ଟିକେ ଚାଟ୍ ମସଲା। ଏବେ ଲୁଣ ବିଲକୁଲ ବି ଆଡ଼୍ କରିବେନି, ନହେଲେ ପୁରା ପାଣି ବାହାରିକି ତା'ର ଅବସ୍ଥା ଖରାପ ହେଇଯିବ। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ ଆଉ ଲଙ୍କାଗୁଣ୍ଡ ଜାଗାରେ ପେପର ପାଉଡ଼ର ବି ଆଡ଼୍ କରିପାରିବେ। ମସଲା ଟିକେ ଆଡ଼୍ କରିକି ମୁଁ ଗୋଳେଇ ଦେଲି। ଯେତେବେଳେ ଆପଣ ପରଟା ବନେଇବେ, ବେଲିଲା ବେଳକୁ ସେତେବେଳେ ହିଁ ଟିକେ ଆଗରୁ ହିଁ ଲୁଣ ମିକ୍ସ କରିବେ ସେଥିରେ। ତ ଏବେ ଟିକେ ଆଗରୁ ହିଁ ମୁଁ ଏଥିରେ ଲୁଣ ମିକ୍ସ କରିଛି। ଏବେ ମୁଁ ୟାର ପରଟା ବନେଇବି। ତ ମୁଁ ୟୁଟ୍ୟୁବରେ ଯେମିତି ଦେଖିଥିଲି, ମୁଁ ଏକ୍ଜାକ୍ଟଲି ସେମିତି ବନେଇବା ପାଇଁ, ସେମିତି ହିଁ ବନେଇକି ଦେଖିବି କି ଏଇଟା କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ମୁଁ ଏଠି ତା'ର ଫିଲିଂ ରଖିଦେଲି, ପିଆଜ ଯେତିକି ଦରକାର ଗୋଟେ ପରଟା ପାଇଁ। ଆଉ ଏଇଟାକୁ ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରି କରିକି ବାସ୍ ଏମିତି ରୋଲ୍ କରିଦେବା ଏଇଟାକୁ ଭଲରେ। ତାପରେ ଦି ସାଇଡ଼୍ର ଏଣ୍ଡକୁ ଟିକେ ଏମିତି ସେଟ୍ କରିକି ଦି ସାଇଡ଼୍ର ଏଣ୍ଡକୁ ଏମିତି ଫୋଲ୍ଡ କରିଦେବେ। ଆଉ ଗୋଟେ ସାଇଡ଼୍ଟା ଯେଉଁଟା ଫ୍ରି ରହିଲା, ସେଇଟାକୁ ଏମିତି ଭିତରେ ପୂରେଇଦେବେ। ଆଉ ତାପରେ ଏଇଟାକୁ ଟିକେ ଅଟା ଉପରେ, ଅଟା କିମ୍ବା ମଇଦା, ମୁଁ କହିବି ମଇଦା ୟୁଜ୍ କଲେ ନା ଏଇଟା ବେଶୀ ଫାଟିବନି। ନହେଲେ ପିଆଜ ପଡ଼ିଛି ନା, ସେଇଟା ଟିକେ ଟିକେ ତ ଫାଟିବ ଏମିତି ସାଇଡ଼୍ରୁ, ବଟ୍ କିଛି ଅସୁବିଧା ନାହିଁ। ସେଇ ବାହାରକୁ ଆସିଲେ ହିଁ ସେଇଟା ଯେତେବେଳେ କୁକ୍ କରିବେ ନା ତାୱାରେ, ତ ଖାଇଲା ବେଳକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାୱା ଏଠି ଗରମ ହେଇଗଲାଣି, ତ ଏବେ ମୁଁ ତା ଉପରେ ପରଟା ରଖିଦେବି। ଆଉ ମୋତେ ନା ପରଟା ଟିକେ ସଫ୍ଟ ହିଁ ଭଲ ଲାଗେ। ଯଦି ଆପଣଙ୍କୁ ସଫ୍ଟ ଭଲ ଲାଗେ, ତାହେଲେ ସବୁବେଳେ ଅଏଲ୍ରେ ହିଁ ପରଟା ସେକିଲେ ସେଇଟା ବହୁତ ହି ସଫ୍ଟ ହୁଏ, ବଢ଼ିଆ ହୁଏ। ଆଉ ଯଦି କ୍ରିସ୍ପି ଦରକାର, ତାହେଲେ ସେଇଟାକୁ ଘିଅରେ ବନେଇଲେ ସେଇଟା ବହୁତ ହି ମାନେ କ୍ରିସ୍ପି କ୍ରିସ୍ପି ହୁଏ। କେବେ କେବେ ମୋତେ କ୍ରିସ୍ପି ବାଲା ପରଟା ବି ବହୁତ ବଢ଼ିଆ ଲାଗେ। ତ ଯେବେ ମୋର ମୁଡ଼୍ ସେମିତି ଥାଏ, ତ ମୁଁ ଘିଅରେ କରେ। ନର୍ମାଲି ହଜବେଣ୍ଡକୁ ଆଉ ମୋତେ ଟିକେ ସଫ୍ଟ ବାଲା ପରଟା ହିଁ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଅଏଲ୍ରେ ହିଁ ଏଟାକୁ କୁକ୍ କରିବି। ଏଇଠି ମୁଁ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି। ଆପଣ ଯେବେ ବି ଏଇଟା ବନାଉଛନ୍ତି, ଏ ଟାଇପ୍ର ଫୋଲ୍ଡ କରିକି କେବେ ବି ବନାନ୍ତୁନି ପରଟା। କ'ଣ ହେବ ନା, ଗୋଟେ ଦୁଇଟା ଜାଗାରେ ଆପଣଙ୍କୁ ପିଆଜ ବିଲକୁଲ ବି ମିଳିବନି ପରଟାରେ, ମାନେ ପିଆଜଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇନଥିବ, ସେଇଟା ଖାଇଲା ବେଳକୁ ଜଣାପଡ଼ିବ। ସବୁବେଳେ ଯଦି ଏ ଟାଇପ୍ର ପରଟା ବନାଉଛନ୍ତି, ତ ଡେଫିନେଟଲି ରେକ୍ଟାଙ୍ଗେଲ୍ ସେପ୍ର ନହେଲେ ଏମିତି ନହେଲେ ଟ୍ରାଙ୍ଗେଲ୍ ସେପ୍ର ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ଆପଣଙ୍କୁ ପିଆଜ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ଼୍ ମିଳିବ ପରଟା ଭିତରେ। ପରଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଯେବେ ଆପଣଙ୍କ ପାଖରେ କିଛି ଭେଜିଟେବୁଲ୍ସ ନଥିବ, ତ ଆପଣ ଏଇଟାକୁ ଟ୍ରାଏ ନିଶ୍ଚୟ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ଜଲ୍ଦି ବି ହେଇଯିବ, ତ ପିଲାମାନଙ୍କର ଲଞ୍ଚ ବକ୍ସରେ ବି ଆପଣ ଦେଇପାରିବେ, ହଜବ୍ୟାଣ୍ଡଙ୍କର ଲଞ୍ଚ ବକ୍ସରେ ବି ଦେଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦହି, ଆଚାର କାହା ସହିତ ବି ଆପଣ ଏଇଟା ଖାଇପାରିବେ। ଟମାଟୋ ସସ୍ ସହିତ ବି ଏଇଟା ବହୁତ ବଢ଼ିଆ ଲାଗିବ। ରେକ୍ଟାଙ୍ଗେଲ୍ ଆଉ ଟ୍ରାଙ୍ଗେଲ୍ ସେପ୍ର ନିଶ୍ଚୟ ବନାନ୍ତୁ, କାହିଁକିନା ଏଇଥିରେ ବନେଇଲେ ଏଇଟା ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.